ବହୁତ ବଢ଼ିଆ ଷ୍ଟେପ୍, ବହୁତ ବଢ଼ିଆ ପ୍ରାକ୍ଟିସ୍। କେମିତି ମାନେ ଆମ ନିଜକୁ ଆମେ ସବୁବେଳେ ପ୍ରେଜେଣ୍ଟରେ ରଖିବା। ମାନେ ଆକୁ କହୁଛୁ ଆମେ power of now. Power of now ମାନେ କ'ଣ? ଆମ ମାଇଣ୍ଡଟାକୁ ସବୁବେଳେ ଆମର ପ୍ରେଜେଣ୍ଟରେ ରଖିବା। ପ୍ରେଜେଣ୍ଟରେ ରଖିଲେ ଆମ ଭିତରେ ଆମ ଅନ୍ୟ କୌଣସି ବାହାର ଚିନ୍ତା ପଶିବନି। ବାହାର ଚିନ୍ତା ଆମେ କ'ଣ ପ୍ରାୟ ଆପଣ ଦେଖିଥିବେ, ଆମେ ଧର ଗୋଟେ କ୍ଷୀରଟେ ବସେଇଛେ, କ୍ଷୀରଟାକୁ ଅନେଇଥିବା ସେ ଉତୁରି ପଡ଼ିବ। ସେଇଟା କାହିଁକି ହୁଏ ନା, ଆମେ କ୍ଷୀରଟାକୁ ସିନା ଅନେଇଥାଉ, କିନ୍ତୁ ମାଇଣ୍ଡଟା କୁଆଡ଼େ ଆଉ କୁଆଡ଼େ ବୁଲୁଥିବ। କିଏ କୋଉଠି କ'ଣ କଲା, ସେଠିକି ଆସିଲାଣି, ମୋ ପୁଅ କ'ଣ କଲା, ଆଉ ମୋ ଝିଅ କ'ଣ କହିଲା, ଆଉ ସାହି ପଡ଼ିଶା କୋଉଠି କିଏ କ'ଣ ମତେ କହିଲେ, ଏ କଲେ। ଆମେ ଯୋଉ ଅନ୍ୟ କଥା ସବୁ ମାନେ ଗୋଟେ ଜାଗାରେ ଯୋଉ କାମଟା କରୁ, ଆମ ମନଟା ସେଇଠି ନଥାଏ ବୋଲି ମାନେ ଆମ ଭିତରେ ସବୁ ଆଡୁ ସାଡୁ ଚିନ୍ତା ପଶେ। ସେଇ ଯୋଉ ବାହାର ଚିନ୍ତା, ବାହାର ଜିନିଷଟା ଆମ ମୁଣ୍ଡ ଭିତରକୁ ନ ଆଣିବା ପାଇଁ ଆମେ ପ୍ରେଜେଣ୍ଟ ମୁମେଣ୍ଟରେ ରହିବା ଦରକାର। ପ୍ରେଜେଣ୍ଟ ମୁମେଣ୍ଟରେ ରହିଲେ ଆମ ଭାଇବ୍ରେସନ ହାଇ ରହିବ, ଆମ ଫ୍ରିକ୍ୱେନ୍ସି ହାଇ ରହିବ। ଆମେ ପ୍ରେଜେଣ୍ଟ ମୁମେଣ୍ଟରେ କେମିତି ରହିବା? ପ୍ରେଜେଣ୍ଟ ମୁମେଣ୍ଟରେ କେମିତି ରହିବା? ଧର ଆମେ ଗୋଟେ ତରକାରୀଟା ରାନ୍ଧୁଛେ, ଗୋଟେ ଯେକୌଣସି କାମ ଆମେ କରୁଛେ, କି ପିଲାମାନେ ଯୋଉ ପାଠ ପଢୁଛନ୍ତି, ଯୋଉ ପାଠଟା ପଢୁଛେ, ଆମେ ଆମ ମନଟାକୁ ବି ସେଇଠି ଲଗେଇବା ଦରକାର। ଧର ଆମେ ରୋଷେଇ କରୁଛେ, ଏଠି ତେଲ ପକେଇକି ପରିବା ପକେଇଦେଲେ, ଆମେ ସିନା ଭାଜୁଛେ, କିନ୍ତୁ ମାଇଣ୍ଡଟା ଯୋଉ ଆଉ କୋଉଠି ଥିବ, ସିଆଡ଼େ ଦେଖିଲା ବେଳକୁ ପିଆଜ ଟିକେ ଲାଗିଯିବଣି, ସିଆଡ଼େ ଦେଖିଲା ବେଳକୁ ଭଜା ଟିକେ ଲାଗିଯିବଣି। ଏଇଟା କ'ଣ ପାଇଁ ହୁଏ ଯେ ଆମେ ସିନା ଚାହିଁଥାଉ, ଆଖିଟା ସିନା ସେଇଠି ଥାଏ, କିନ୍ତୁ ମନଟା ଆଉ କୁଆଡ଼େ ଥାଏ। ସେଇ ଯୋଉ ମନଟା ଆଉ କୁଆଡ଼େ ଥାଏ, ଅଲଗା ଆଡ଼େ ଯୋଉ ଥାଏ, ସେଇ ଯୋଉ ଚିନ୍ତା ଗୁଡ଼ାକ ଆମ ମୁଣ୍ଡରେ ପଶେ, ଆମେ ସେଇଟା ହିଁ ଆଟ୍ରାକ୍ଟ କରୁ। ଆପଣମାନେ ପ୍ରାୟ ଦେଖିଥିବେ, ଆମେ ଯାହା ସବୁବେଳେ ଆମ ମୁଣ୍ଡରେ ଯୋଉଟା ଘୁରି ବୁଲୁଥାଏ, ଆମେ ଠାକୁର ପୂଜା କରୁଥିବା କିନ୍ତୁ ଆଉ ଗୋଟେ କ'ଣ କଥା ଚିନ୍ତା କରୁଥିବା। ସେଇ ଯୋଉ ଅନ୍ୟ କଥା ଯୋଉ ଆମେ ଚିନ୍ତା କରୁ, ଆମେ ଯୋଉ କାମ କରୁ ସେଇ କାମ କଥାଟା ଚିନ୍ତା ନ କରିକି ଯୋଉ ଅଲଗା କଥା ସବୁ ଆମ ମୁଣ୍ଡରେ ପଶେ, ଆମ ସହିତ ସେଇଟା ହିଁ ବେଶୀ ଘଟେ। ଆଉ ସେଇ ଜିନିଷଟା ବି ଦେଖିବେ, ବହୁତ ସମୟରେ ଦେଖିବେ ସେଇ ଜିନିଷଟା ହିଁ ଆମ ସହିତ ଘଟେ। କିଛି ସମୟ ପରେ ଦେଖିବେ ସେଇ ଜିନିଷଟା ହିଁ ଘଟିବ। କାହିଁକି ନା ଏ ଲ ଅଫ୍ ଆଟ୍ରାକ୍ସନର ନିୟମ ହେଲା ସେଇଆ, ଆମ ନେଚର, ଲ ଅଫ୍ ନେଚର ହେଲା ସେଇଆ, ଆମ ପ୍ରକୃତିର ନିୟମ ହେଲା ସେଇଆ ଯେ ଆମେ ଯାହା ସବୁବେଳେ ଚିନ୍ତା କରୁ, ଯୋଉ ବିଷୟରେ ସବୁବେଳେ ଭାବୁ, ସେଇଟା ହିଁ ଆମେ ଆଟ୍ରାକ୍ଟ କରୁ। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ ନିୟମ। ଆମେ ସେଇଟା କେମିତି ଆମ ମାଇଣ୍ଡକୁ କେମିତି ଶାନ୍ତ କରିବା, କେମିତି ପ୍ରେଜେଣ୍ଟରେ ରହିବା, ଆଉ ବାହାର କଥା ଆମେ ଯୋଉ କାମଟା କରିବା ସେଇ କାମଟା ଉପରେ ଫୋକସ୍ କରିବା। କେମିତି ନା ଧର ଆମେ ରୋଷେଇଟା କରୁଛେ, ମାନେ ମନ ଧ୍ୟାନ ଦେଇ ଯେମିତି ସେଇଟା ବହୁତ ବଡ଼ କାମ, ବହୁତ ଇମ୍ପୋର୍ଟାଣ୍ଟ କାମ। ଯେମିତି ଆମେ ସୁନା ଗହଣା ଯେତେବେଳେ ଦେଖୁଛେ, ସୁନା ଗହଣା ଯେତେବେଳେ କିଣୁଛେ, ଯେତେବେଳେ ଆମେ ଟଙ୍କା ଗଣୁଛେ, ଆମେ କ'ଣ ସେଇଟା ଭାରି ବଢ଼ିଆ ଲାଗୁଛି, ସେଥିପାଇଁ ଆମେ ମନଟା ପୁରା ସେଇଥିରେ ଦଉଛେ। କାଳେ କୋଉଠି କିଏ ଆସି ଟଙ୍କାଟାକୁ ଆମେ ପୁରା ବହୁତ ସେଭ୍ କରୁଛେ, କାରଣ ଆମେ ଟଙ୍କାକୁ, ସୁନା ଗହଣାକୁ ବହୁତ ଭଲ ପାଉଛେ ବୋଲି ଆମ ମାଇଣ୍ଡଟା ସବୁବେଳେ ସେଇଠି ଥାଏ, କେମିତି ଆରାମସେ ବସିକି ବଢ଼ିଆ ସେ ଆମେ ଟଙ୍କା ଗଣିବା। ସେମିତି ଆମେ ଯେତେବେଳେ ରୋଷେଇ କରୁଛେ କି ଯେକୌଣସି କାମ କରୁଛେ, ସେଇ ରୋଷେଇ କରୁଛେ ମାନେ ଆମ ମା ପୁରା ଯେମିତି ଆମେ ଗୋଟେ ବହୁତ ବଡ଼ କାମ କରୁଛେ, ପୁରା ମନଟା ସେଇଠି ଲଗେଇବା। ସେଇଟାକୁ କହନ୍ତି ପ୍ରେଜେଣ୍ଟରେ ରହିବା। ପ୍ରେଜେଣ୍ଟରେ ରହିଲେ ମାଇଣ୍ଡରେ ଆଉ କିଛି କଥା ପଶିବନି। ଆଉ ଏଇଟା ଗୋଟେ ଷ୍ଟେପ୍, ଏଇଟା ଗୋଟେ ଲ ଅଫ୍ ଆଟ୍ରାକ୍ସନର ଗୋଟେ ଷ୍ଟେପ୍। ସବୁବେଳେ ଆମେ ଯଦି ଆମ ନିଜକୁ ପ୍ରେଜେଣ୍ଟରେ ରଖିବା, ଏଆଡ଼ୁ ସାଡ଼ୁ କୌଣସି ଚିନ୍ତା ଆମ ମୁଣ୍ଡରେ ପଶିବନି। ଆଉ ଏକୁ କହନ୍ତି power of now. Power of now କ'ଣ? ଆମେ ଯୋଉ କାମଟାକୁ ମନ ଦେଇ କରିବା, ସେଇଟା ବହୁତ ଭଲ ବି ହବ। ଧୀରେ ଧୀରେ ସେ କାମଟା ସରିଲା, ତାପରେ ଆଉ ଗୋଟେ କାମ କରିବା, ସେ କାମରେ ଆମେ ଆଉ ଟିକେ ଭଲ ମନ ଲଗେଇବା। ସେଇଟାକୁ ପ୍ରେଜେଣ୍ଟ ମୁମେଣ୍ଟରେ ରହିବା କହୁଛନ୍ତି। ଆମେ ପ୍ରେଜେଣ୍ଟ ମୁମେଣ୍ଟରେ କେମିତି ରହିବା ନା ଯେକୌଣସି କାମ କରିବା ତା ଦେହରେ ମନ ଦେଇ କରିବା। ପାଠ ପଢୁଛେ ଯଦି ଭଲସେ ପଢିବା, ଭଲ ପୁରା ଖାଲି ଆଖି ବହି ଉପରେ ଆଖିଟା ରଖିବାନି, ମନ ଦେଇକି ପାଠ ପଢିବା, ମନଟା ଦବା, ଯେମିତି ମନ ରହିବ, ଆଖିଟା ବି ଥିବ, ମନଟା ବି ଥିବ, ମାଇଣ୍ଡଟା ବି ଥିବ। ତାକୁ କହୁଛନ୍ତି ପ୍ରେଜେଣ୍ଟ। ଆମେ ପ୍ରେଜେଣ୍ଟରେ ଆମେ ରହିବା ବା ପାୱାର ଅଫ୍ ନାଉ। ଆମେ ପ୍ରେଜେଣ୍ଟରେ ଏମିତି ଧୀରେ ଧୀରେ, ସେଟା ଏକାଥରେ ହବନି, ଧୀରେ ଧୀରେ ଚେଷ୍ଟା କଲେ ହବ। ଆମେ ଯେକୌଣସି କାମ କରିବା ସେଇଟା ଭଲସେ କରିବା। ଏମିତି ଆପଣ ଟିକେ ଟିକେ ଧୀରେ ଧୀରେ ଅଭ୍ୟାସ କରନ୍ତୁ, ପ୍ରେଜେଣ୍ଟରେ ଆମେ ରହିବେ। ଆଉ ଏଇଟା ଦେଖନ୍ତୁ, କିଛି ଦିନ ଗୋଟେ ସପ୍ତାହ କଲା ପରେ ଦେଖିବେ, ଅଭ୍ୟାସ କଲା ପରେ ଦେଖିବେ ଧୀରେ ଧୀରେ ଏଇଟା ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବଢ଼ିଆ ଲାଗିବ। କୌଣସି ବାଜେ ଚିନ୍ତା ଆପଣଙ୍କ ମୁଣ୍ଡରେ ପଶିବନି। ଆପଣ ଧୀରେ ଧୀରେ ପ୍ରେଜେଣ୍ଟରେ ରୁହନ୍ତୁ, ଦେଖିବେ ବହୁତ କମ୍ ଦିନ ଭିତରେ ଚେଞ୍ଜ ଆପଣ ଜାଣିପାରିବେ।